କଳାହାଣ୍ଡି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଓ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ମତଦାତା ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଜିଲ୍ଲାର ଭବାନୀପାଟଣା ଓ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ମୋଟ 6ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଭବାନୀପାଟଣା ସଦର ବ୍ଲକରେ 4ଟି ଜିଲ୍ଲା ପରିଷଦ ଜୋନ୍ 20 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସେହିପରି ଲାଞ୍ଜିଗଡ଼ ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ରେ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସକାଳ 7ଟାରୁ ବିଭିନ୍ନ ମତଦାନ କେନ୍ଦ୍ରମାନଙ୍କରେ ଭୋଟରମାନେ ଧାଡ଼ିରେ ଆସି ମତଦାନ ଦେଉଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ବ୍ଲକର 441ଟି ବୁଥରେ 1,25,371 ଭୋଟର ମତଦାନ କରିବେ। ସେହିପରି ଲାଞ୍ଜିଗଡ଼ ବ୍ଲକର 306ଟି ବୁଥରେ 59,788 ଜଣ ଭୋଟର ମତଦାନ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପୋଲିସ ଷ୍ଟ୍ରାଇକିଂ ଟିମ୍ ମୁତୟନ କରାଯାଇଛି।